ଓଡ଼ିଆ ତଥା ଭାରତୀୟଙ୍କ ପରମ୍ପରା ସହ ଜଡ଼ିତ ଗଞ୍ଜେଇ। ପର୍ବପର୍ବାଣୀ ତଥା ଯାନିଯାତ୍ରାରେ ମଧ୍ୟ ଗଞ୍ଜେଇର ଆବଶ୍ୟକତା ପଡ଼ିଥାଏ। ଆଉ ବହୁ ଦୁର୍ଲଭ ଔଷଧ ମଧ୍ୟ ଗଞ୍ଜେଇ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତେଣୁ ବିଶ୍ୱର ବହୁ ବିକଶିତ ଦେଶରେ ଗଞ୍ଜେଇ ଚାଷକୁ ଆଂଶିକ କିମ୍ବା ପୂର୍ଣ୍ଣ ଭାବେ ଆଇନ ସମ୍ମତ କରାଯାଇଛି। ଆଉ ଭାରତ ଦେଶରେ ମଧ୍ୟ ଏହି ଅର୍ଥକାରୀ ଫସଲକୁ ଆଇନ ସମ୍ମତ କରିବା ଲାଗି ଚାଷୀଙ୍କ ସମେତ ବିଭିନ୍ନ ମହଲରେ ଦାବି ଉଠିଛି। ତେବେ ଦେଶର ଗଞ୍ଜେଇ ଜନିତ ନିଶା କାରବାରକୁ ରୋକିବା ଆମ ସରକାର ଓ ବିଭିନ୍ନ ଏଜେନ୍ସି ଗୁଡ଼ିକ ପାଇଁ ଏବେ ବି ଏହା ଏକ ବଡ଼ ଚ୍ୟାଲେଞ୍ଜ।
1985 ମସିହାରେ ଭାରତରେ ଲାଗୁ ହେଲା ଏନ୍ଡିପିଏସ୍ ଆକ୍ଟ। ଏହି ଆଇନ ଲାଗୁ ହେବା ପୂର୍ବରୁ ଗଞ୍ଜେଇ ଚାଷକୁ ଅନୁମତି ଦିଆଯାଉଥିଲା। ଅବକାରୀ ବିଭାଗର ତଦାରଖରେ ଗଞ୍ଜେଇ ଚାଷ ହେଉଥିଲା। ଅବକାରୀ ବିଭାଗ ଗଞ୍ଜେଇ କ୍ରୟ କରି ଅନୁବନ୍ଧିତ ଏଜେନ୍ସି ଜରିଆରେ କିଛି କଟକଣା ସହ ବଜାରରେ ବିକ୍ରି ମଧ୍ୟ କରୁଥିଲେ। ଏନ୍ଡିପିଏସ୍ ଆକ୍ଟ ଲାଗୁ ହେବା ପରେ ସମ୍ପୂର୍ଣ୍ଣ ବେଆଇନ ହୋଇଯାଇଛି ଗଞ୍ଜେଇ ଚାଷ। ବିପଜ୍ଜନକ ନୁହଁ ଗଞ୍ଜେଇ। ଗଞ୍ଜେଇ ଆମ ପରମ୍ପରା ସଂସ୍କୃତି ସହ ଅନେକାଂଶରେ ଜଡ଼ିତ। ପୂଜା ପାର୍ବଣରେ ଗଞ୍ଜେଇର ବହୁଳ ବ୍ୟବହାର ହୋଇଥାଏ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ମିଳିତ ଜାତିସଂଘରେ ଗଞ୍ଜେଇକୁ ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ବାଦ୍ ଦିଆଯାଇଛି। ଆଉ ଭାରତ ମଧ୍ୟ ଏହାକୁ ସମର୍ଥନ କରିଛି। ଆଉ ସେବେଠାରୁ ଭାରତରେ ମଧ୍ୟ ଗଞ୍ଜେଇ ଚାଷ ଆଇନସମ୍ମତ ହେବା ନେଇ ଏକ ପ୍ରକାର ଆଶା ସଞ୍ଚାର ହୋଇଛି।
କାନାଡା ଓ ମେକ୍ସିକୋ ଭଳି ବିକଶିତ ଦେଶରେ ଗଞ୍ଜେଇ ଚାଷ ଆଇନ ସମ୍ମତ ଥିବାବେଳେ ଭାରତରେ କିନ୍ତୁ ଏହା ବେଆଇନ। ଭାରତର ଅଧିକାଂଶ ସ୍ଥାନରେ ଗଞ୍ଜେଇ ଚାଷ ହେଉଥିବା ବେଳେ ସ୍ୱାଭିମାନ ଅଞ୍ଚଳରୁ ଉଠିଛି ଗଞ୍ଜେଇ ଚାଷକୁ ଆଇନ ସମ୍ମତ କରିବା ପାଇଁ ଦାବି।
ଇଂରାଜୀରେ କ୍ୟାନାବିସ୍ ବା ହେମ୍ପ ବା ମେରିଜୁଆନା। ବିଶ୍ୱର ଅନେକ ଦେଶରେ କ୍ୟାନାବିସ୍ ଚାଷକୁ ଭିନ୍ନ ଭିନ୍ନ ସର୍ତ୍ତରେ ଅନୁମତି ମିଳିଛି। Canada, Georgia, Mexico, South Africa, Britain, Colombia, Australia ପରି ଦେଶମାନଙ୍କରେ ମନୋରଞ୍ଜନ ପାଇଁ ଗଞ୍ଜେଇ ବ୍ୟବହାରର ଅନୁମତି ରହିଛି। ସେହିପରି Argentina, Brazil, Canada, Chile, Colombia, Croatia, Germany, Greece, Italy, Jamaica ପରି ରାଷ୍ଟ୍ରରେ ଗଞ୍ଜେଇକୁ ଔଷଧ ପ୍ରସ୍ତୁତି ପାଇଁ ଅନୁମତି ମିଳିଛି। ଭାରତ ସମେତ ଆଫଗାନିସ୍ତାନ, ଆଲବାନିଆ, ଭୁଟାନ ଆଦି ରାଷ୍ଟ୍ରରେ କିନ୍ତୁ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ବେଆଇନ।
ଆମେ ଦେଖୁଛୁ ବର୍ତ୍ତମାନ ରୁଷିଆ, ଆମେରିକା, କାନାଡ଼ାରେ ପରମିସନ୍ ଦେଇଦେଲେଣି ଗଞ୍ଜେଇ ଚାଷକୁ। ଗଞ୍ଜେଇ ଚାଷରୁ ମେଡ଼ିକାଲ ମେଡ଼ିସିନ ସବୁ ପ୍ରଡକ୍ସନ୍ ହେଉଛି। ସରକାର ଆମ ଓଡ଼ିଶାର ବର୍ତ୍ତମାନ ଯେଉଁ 20ଟା 15ଟା ଜିଲ୍ଲାରେ ବର୍ତ୍ତମାନ ଗଞ୍ଜେଇ ଚାଷ ହେଉଛି, ସେଭଳି ସରକାରଙ୍କ କିଛି ବ୍ୟବସ୍ଥା ନାହିଁ। ନା ଗଞ୍ଜେଇ ବନ୍ଦ କରୁଛନ୍ତି, ନା ଗଞ୍ଜେଇ ଅକ୍ସନ୍ ନିଲାମ କରୁଛନ୍ତି, ନା ଗଞ୍ଜେଇ ପ୍ଲାଣ୍ଟ ଔଷଧ ପ୍ଲାଣ୍ଟ କରିବାକୁ କିଛି ବ୍ୟବସ୍ଥା ହେଉଛି, ନା ଯେଉଁ ଅଞ୍ଚଳରେ ଆଦିବାସୀମାନେ ଗଞ୍ଜେଇ ଚାଷ କରୁଛନ୍ତି ସେଠି ସ୍ୱତନ୍ତ୍ର ପ୍ୟାକେଜ୍ କିଛି ବ୍ୟବସ୍ଥା ହେଉଛି। ସେଠି କ୍ଲଷ୍ଟର ଆପ୍ରୋଚରେ ଯଦି ସେଠି ସ୍ୱତନ୍ତ୍ର ପ୍ୟାକେଜ୍ ପନିପରିବା ଚାଷ, ଅର୍ଥକାରୀ ଫସଲ ଯଦି କରାଯାଇ ପାରନ୍ତା, ତାହେଲେ ଲୋକମାନେ ଧୀରେ ଧୀରେ ଗଞ୍ଜେଇ ଚାଷରୁ ମଧ୍ୟ ଓହରିଯାଆନ୍ତେ।
ମାଲକାନଗିରି ଜିଲ୍ଲାର କେବଳ ଚିତ୍ରକୋଣ୍ଡା ନୁହଁ, ମାଲକାନଗିରି ସଦର ସହିତ କୋରକୁଣ୍ଡା, ଖଇରପୁଟ, କାଲିମେଳା, ମାଥିଲି ପରି ପ୍ରାୟ ସମସ୍ତ ବ୍ଲକରେ ହୋଇଥାଏ ଏହି ସବୁଜ ଜହର ଚାଷ। ତେବେ ବଣମୂଲକର ଆଦିବାସୀ ଏବେ 1985 ଆଗରୁ ଯେପରି ଆଇନ ଥିଲା, ସେହିପରି ଗଞ୍ଜେଇ ଚାଷକୁ ଆଇନସମ୍ମତ କରିବାକୁ ଦାବି କରୁଛନ୍ତି।
ଧାନ ଗହମ ପରି ଗଞ୍ଜେଇ ମଧ୍ୟ ଏକ ପ୍ରକାରର ଚାଷ। ଗଞ୍ଜେଇର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ଭାରତରେ ଏହା ବେଆଇନ ହୋଇଥିବାରୁ ଲୁଚା ଛପାରେ ଚାଷ କରି ନିଜ ଜୀବିକା ନିର୍ବାହ କରୁଛନ୍ତି ହଜାର ହଜାର ଚାଷୀ। ତେଣୁ ଗଞ୍ଜେଇକୁ ମଧ୍ୟ ଭାରତରେ ଆଇନ ସମ୍ମତ କରିବା ଲାଗି ବିଭିନ୍ନ ମହଲରେ ଦାବି ଉଠିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।